ଦେଖାଇଛନ୍ତି ବିହାର ଦରଭଙ୍ଗାର ଜ୍ୟୋତି କୁମାରୀ। ଅସୁସ୍ଥ ବାପାଙ୍କୁ ୧୨୦୦ କିଲୋମିଟର ସାଇକେଲରେ ଘରକୁ ଆଣି ଦେଶରେ ପ୍ରଶଂସା ସାଉଁଟିଛନ୍ତି। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କ କାର୍ଯ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତିଙ୍କୁ ପ୍ରଶଂସା କରିଛନ୍ତି। ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତିଙ୍କ କାହାଣୀକୁ ସେୟାର କରିବା ସହ ଭାରତୀୟ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ୧୨୦୦ କିଲୋମିଟର ଆସିବା ପାଇଁ ଜ୍ୟୋତିଙ୍କୁ ୭ ଦିନ ସମୟ ଲାଗିଥିଲା। ଭାରତର ପାରିବାରିକ ସମ୍ପର୍କ ସାରା ବିଶ୍ୱକୁ ଆକର୍ଷିତ କରିଥାଏ ବୋଲି କହିଛନ୍ତି ଇଭାଙ୍କା। ଏହାପରେ ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ ଜ୍ୟୋତିଙ୍କୁ ଅଫର ଦିଆଯାଇଛି। ଜ୍ୟୋତି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
किया, बोला बेटा तुमको साइकिल में रेस लगाना है। बोले ठीक है। हम बोले मैं अभी तो हम नहीं लगा सकते क्योंकि मेरा पैर हाथ सब दर्द हो रहा है। बोले ठीक है, एक महीना के बाद आ जा आएंगे हम लेने के लिए। बोले ठीक है, एक महीना के बाद हम आ जाएंगे। बोला कि खाना पीना वहीं पे देंगे, रहने की भी व्यवस्था देंगे। बोले ठीक है।
ଲକଡାଉନ ବେଳେ ଗୁରୁଗ୍ରାମରେ ଚଳିବା କଷ୍ଟକର ହୋଇପଡ଼ିଲା। ସେଥିରେ ପୁଣି ତାଙ୍କ ବାପାଙ୍କ ଗୋଡ଼ ଖରାପ ଥିଲା। ଏଥିରେ ଭାଙ୍ଗି ନ ପଡ଼ି ୧୫ ବର୍ଷୀୟା ଜ୍ୟୋତି ବାପାଙ୍କୁ ସାଇକେଲ ପଛରେ ବସାଇ ୧୨୦୦ କିଲୋମିଟର ଗାଁକୁ ଆଣିଛନ୍ତି। ଏଥିପାଇଁ ତାଙ୍କୁ ୭ ଦିନ ଲାଗିଥିଲା। ଜ୍ୟୋତିଙ୍କର ଏଭଳି ସାହସିକତାକୁ ପ୍ରଶଂସା କରିଛନ୍ତି ଦେଶବାସୀ।
बीमारी आ गया कोरोना वाला, तो ये लोग फंस गया वहाँ पर ही। फिर बोला मम्मी हम आ रहे हैं। हम कहे नहीं आओ बेटी नहीं आओ। तो बोला हम आ जाएंगे, जो बहुत आदमी आ रहे हैं तो हम आ जाएंगे। तो हम बोले नहीं आओ। तो बोले कि जो हम आएंगे तू टेंशन लो नहीं लो, जो हम आ जाएंगे। तो वहाँ से अपना बच्चिया लेकर चले आए। हम लोग बहुत खुश हैं।
କରୋନା ପାଇଁ ଅନେକ ଗରିବ ଖଟିଖିଆଙ୍କ ପାଇଁ ଜୀବନ ସଂଗ୍ରାମ ପରୀକ୍ଷା ପାଲଟିଛି। ଆଉ ଜ୍ୟୋତି ସମସ୍ତ ବାଧାକୁ ଅତିକ୍ରମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। Bureau report, Kalinga TV.